ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ହଁ, ନିଶ୍ଚୟ ସ୍ୱପ୍ନର ଗାଁ ଯେଉଁଟା ମୋହନଗିରି, ମାନେ ଆଜି ଅଡ଼ିଓ ରିଲିଜ୍ ଫାଇନାଲି ହେଇଛି। ଆଉ ବହୁତ ଶୀଘ୍ର ଆଶା ଅଛି କି ଏଇଟା ଗଣେଶ ପୂଜାରେ ରିଲିଜ୍ ବି ହେଇଯିବ ଭଲରେ ଭଲରେ।
ଗଣେଶ ପୂଜାରେ ଲୋକପ୍ରିୟତା ମିଳିବ ଆପଣ ଭାବୁଛନ୍ତି ଯେ
ହଁ, ନିଶ୍ଚୟ। ଫିଲ୍ମ ତ ବହୁତ ଭଲ ହେଇଛି। ଆମେ ଆମର ବେଷ୍ଟ ଦେଇଛୁ, ବାକି ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ।
କ'ଣ ରହିଛି ଏମିତି ଯୋଉଟାକି ଲୋକପ୍ରିୟତାର ଆଦୃତ ହବ, ଲୋକମାନେ ଭଲ ପାଇବେ, କ'ଣ ରହିଛି?
ନିହାତି ଏଇଟା ଗୋଟେ ପୁନର୍ଜନ୍ମର କାହାଣୀ ତ ଅଛି। ବହୁତ ଦିନ ହେଲାଣି ଏମିତି କିଛି ଫିଲ୍ମ ଆସିନି। ବାକି କେମିତି ଲୋକମାନେ ଏଇଟାକୁ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବାକି ସମସ୍ତେ ଯେତିକି ବି କୋ ଆକ୍ଟର ଅଛନ୍ତି, ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ମୋର ବହୁତ ସୌଭାଗ୍ୟ ଯେ ମୁଁ ଉଷା ଅପା, ପୁଷ୍ପା ଅପାଙ୍କ, ଏମାନଙ୍କ ସମସ୍ତଙ୍କ ସହିତ କାମ କରିଛି। ବହୁତ ସୁନ୍ଦର ଲାଗୁଛି। ଆଉ କାହାଣୀ
କଳାକାରଙ୍କ ସହ କାମ କରିକି କେମିତି ଲାଗିଲା ଯେତେବେଳେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଛି ମୋତେ। ଆଉ ମୁଁ ବହୁତ ଶିଖିବାକୁ ବି ପାଇଛି। ଆଣ୍ଡ ଉଷା ଅପା ବହୁତ ଭଲ, ମୋତେ ବହୁତ କୋଅପରେଟ୍ ବି କରିଛନ୍ତି କାମ କରିବା ଟାଇମ୍ରେ। ଆଉ ବହୁତ କିଛି କିଛି ଜିନିଷ ଶିଖେଇଛନ୍ତି ବି କି ନାଇଁ, ଏମିତି ଏମିତି କର, ଏମିତି ଭଲ ହବ। ବହୁତ କୋଅପରେଟିଭ୍ ସେ। I ଲଭ ଉଷା ଅପା।
କେବେ ନା କେବେ ଟିଭି ପରଦାରେ ଦେଖିଥିବେ ନିଶ୍ଚିତ।
ନିହାତି।
ପାଖରେ ପାଇଲେ କେମିତି ଫିଲ୍ ହେଲା?
ଆଉ ମୁଁ ତ ବହୁତ ନର୍ଭସ୍ ଥିଲି ଫାର୍ଷ୍ଟ ଯେତେବେଳେ ତାଙ୍କୁ ପାଖରେ ପାଇଲି, ତାଙ୍କ ସହିତ ଫାର୍ଷ୍ଟ ସ୍କ୍ରିନ୍ ସେୟାର କଲି, ମୋତେ ବହୁତ ନର୍ଭସ୍ ଲାଗୁଥିଲା। ଦେନ୍ ସିଏ ନିଜେ ମୋତେ ବହୁତ କମ୍ଫର୍ଟେବଲ୍ କରେଇଦେଲେ କାମ କରିବା ପାଇଁ। ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। Thank
ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଜି ତ ଆମେ ଟ୍ରେଲର ଦେଖିଲୁ, ଅଡ଼ିଓ ରିଲିଜ୍ ହେଲା। ମାନେ ଆଶା ଅଛି ଗଣେଶ ପୂଜାରେ ଏଇ ମୁଭିଟା ବହୁତ ହି ହିଟ୍ ହେବ। ତାପରେ ଓଡ଼ିଆ ମୁଭି ଯେଉଁ ଆଶା ଥିଲା ଯେ ବହୁତ ଖରାପ କରୁଥିଲେ କି ଏମିତି ସେମିତି, ଏବେ ଓଡ଼ିଆ ମୁଭି ବହୁତ ଆଗକୁ ଗଲାଣି। ଏଇ ମୁଭିଟା ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ମୁଭିଟା ବହୁତ ସୁନ୍ଦର ହେଇଛି। ଏଥର ହଲ୍ରେ ତ ଭଲ ଲାଗିବ, ଆପଣମାନେ ଆସନ୍ତୁ। ଆମେ ତ ଟ୍ରେଲର ଦେଖି ସାରିଲୁଣି, ଆପଣମାନେ ହଲ୍କୁ ଆସିକି ଏ ମୁଭିଟାକୁ ପୁରା ଏନ୍ଜୟ କରନ୍ତୁ।
ଏବେ ଯୋଉ ଟ୍ରେଣ୍ଡ ଚାଲିଛି, କାହାଣୀ ଟ୍ରେଣ୍ଡ, ଯଦି କାହାଣୀ ଭଲ ହଉଛି, ସିନେମା ହଲରେ ଚାଲୁଛି। ତ ଆପଣ ଏଇ ଯୋଉ କାହାଣୀ ଯଦି ଟ୍ରେଲର ମାଧ୍ୟମରେ ଦେଖିଲେ, କଣ ଲାଗୁଛି, ମାନେ କେତେ ସର୍ଭାଇଭ କରିବ ଏ ଓଡ଼ିଆ ସିନେମା ଯୋଉ ଗଣେଶ ପୂଜାରେ ଆସିବ?
କାହାଣୀଟି ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ ଏଇଟା ଗୋଟେ ରୁରାଲ ଏରିଆକୁ ନେଇକି ହେଇଛି, ତ ଗାଁ ଲୋକଙ୍କୁ ବେସିକାଲି ବହୁତ ପସନ୍ଦ ଆସିବ ଏଇ ମୁଭିଟା। ତ ମାନେ ଭୁବନେଶ୍ୱର ଅପେକ୍ଷା ଏଇଟା ଯଦି ମାନେ ବେସିକାଲି ଗାଁ ଏରିଆ, ସେମାନେ ବହୁତ ପସନ୍ଦ କରିବେ। ସେମାନେ ଏଇ ମୁଭିଟାକୁ ଦେଖିଲେ ମାନେ ତାଙ୍କ ଅନ୍ତରକୁ ଛୁଇଁବ ଏଇ ଜିନିଷଟା। ଆଉ ଷ୍ଟୋରି ତ ବହୁତ ଭଲ ହେଇଛି।
ଷ୍ଟୋରିଟା ଯାହା କୁହାଯାଉଛି, ପୁନର୍ଜନ୍ମ ନେଇକି ଷ୍ଟୋରିଟା ହେଇଛି। ପୁନର୍ଜନ୍ମ କେମିତି କଣ ପ୍ରେମ କରୁଥିଲେ, କେମିତି କଣ ହେଇଥିଲା, ଏଇଥିରେ ସବୁ ଦେଖାଉଛନ୍ତି।
ହଁ, ସେଇଟା କ'ଣ ହଉଛି ନା, ତାଙ୍କର ସେଇଥିରେ କିଛିଟା ଆମେ ଦେଖିଲୁ, ଯେତିକି ଜାଣିଲୁ ଯେ ତାଙ୍କର ଡେଥ୍ ହେଇଯାଉଛି। ଡେଥ୍ ପରେ ଇଏ ଆଉ ଗୋଟେ ପୁନର୍ଜନ୍ମ ନେଉଛନ୍ତି, ବଟ୍ ହିରୋଇନ୍ ପୁନର୍ଜନ୍ମ ନେଇନି। ତ ଇଏ ଆଉ ଗୋଟେ ହିରୋଇନ୍ ସହିତ ରହୁଛନ୍ତି। ତାପରେ ତାଙ୍କର କିଛି ଗୋଟେ ଷ୍ଟୋରି ଅଛି, ଯୋଉଟାକି ତ ଆମେ ତାକୁ ରିଭିଲ୍ କରିଦେଲେ ଅଡ଼ିଏନ୍ସ କ'ଣ ଦେଖିବେ?
ସତରେ କଣ ସେମିତି ହୁଏ?
ହଁ, କିଛିଟା ଜାଗାରେ ହେଇପାରୁଛି। ଏଇଟା ତ ରିଅଲ ଷ୍ଟୋରି ବୋଲି ମୁଁ ବି ଶୁଣିବା ପାଇଁ ପାଉଛି।
ଆପଣ ପୂର୍ବଜନ୍ମ କଣ ଥିଲେ?
ଯଦି ମୁଁ ସେଇଟା ଜାଣିଥାନ୍ତି ତାହେଲେ ଭଲ ହେଇଥାନ୍ତା। ମୁଁ ତ ସେଇଟା ଜାଣିନି। Thank you.